ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତ ହାଇ, ହ୍ୟାଲୋ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସୁର ନେଇ ଆସୁଛି ନ୍ୟୁ ରୋଷ୍ଟ ଭିଡ଼ିଓ। ତ ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି ତ ଭିଡ଼ିଓ କ'ଣ ହେବାର ଅଛି। ବିନା ସ୍କିପ୍ କରି ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ। ଯଦି ଭଲ ଲାଗିଥିବ ଭାଇ ମୋର, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିବା ଜମାରୁ ଭୁଲିବେନି। ତ ଏ ଭିଡ଼ିଓ ହେଉଛି ବହୁତ ଭଲ ହେବାର ଅଛି। ତ କାହିଁକିନା ଆମର ଯେଉଁ ମୁଭି ରିଲିଜ୍ ହେଇଛି, ଅମ୍ଲାନ ଭାଇଙ୍କର ଯେଉଁ ମୁଭି ରିଲିଜ୍ ହେଇଛି, ସେଇ ମୁଭି ମାଧ୍ୟମରେ ଆମର ଯେଉଁ ଚୁତିଆ ଲୋକ ଅଛନ୍ତି ସବୁ, ଚୁତିଆ ଡାଇରେକ୍ଟର, ଚୁତିଆ ପ୍ରଡ୍ୟୁସର, ଆଉ ପ୍ଲସ୍ ସିନେମା କରୁଛନ୍ତି ଯେଉଁ ଲୋକ, ଆର୍ଟିଷ୍ଟ, this is artist.
जो सारे मिलके हमको पागल बना रहे हैं, मादर चोत के बच्चे, इतने गांड फटी के हैं ये बड़वे।
ତ ସେମାନେ ଆସିଛନ୍ତି କ'ଣ ଚୁଡ଼ା କଦଳୀ ପାଉଡ଼ର ଖାଇକି ଆଇଛନ୍ତି, ଆସିକି ଫିଲ୍ମ କରୁଛନ୍ତି।
क्यों हिला डाला ना?
ଶ୍ୱଶୁର ପୁଅ, ତମେ ତ ଜାଣିଛ ସୁପ୍ରିମକୋର୍ଟରେ ଲିଖିତ, ସୁପ୍ରିମକୋର୍ଟର ମାନେ ଲିଖିତ ହେଇକି ରହିଛି ଯେ ହରିଜନ କହିବା ଅପରାଧ। ତମେ ତ ଶ୍ୱଶୁର ପୁଅ ଜାଣିଛ, ପୁଣି କେଉଁ ହିସାବରେ ତମେ ଫିଲ୍ମଟା ବାହାର କଲ? ଲୋକମାନଙ୍କୁ କ'ଣ ତମେ ସେଇଟା କ'ଣ ଆଗରୁ ମାନେ ଯେଉଁଟା ଚାଲିଥିଲା ଅମଳରେ ଛୁଆଁଛୁତ ହେଉଥିଲା, କ'ଣ ସେଇଟା ପୁଣି ଆଉ ଥରେ ତମେ ଶଳା ବାହାର କରୁଛ ନା କ'ଣ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
ଆଁ, ତମେ କ'ଣ ନିଜକୁ ଭାବୁଛ କ'ଣ? ତମେ କ'ଣ ମାନେ ପାଉଡ଼ର ଲିପଷ୍ଟିକ୍ ଗୁଡ଼ାକ ମାରିଦେଇକି ମାଗି ଆସିକି ଫିଲ୍ମ କରିଦେବ, ତମେ ଯାହା କହିଦେବ ସେଇଆ ହେଇଯିବ ତମ ନା କ'ଣ?
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଶଳା କହିଲା ଛୁଁ, ଏଲିନା କହୁଛି ଛୁଅନା ତମେ ଆମେ ଯାଉଛୁ ସାଆନ୍ତ ଘରର ଝିଅ। ଯଦି ସାଆନ୍ତ ଘରର ଝିଅ, ତୁ ଫିଲ୍ମ କାହିଁ କରୁଛୁ? ତୁ ମା ଘରେ ରହୁନୁ, ଘରେ ରହିକି ବିସ୍କୁଟ ଚୁଡ଼ା କଦଳୀ ଖାଇବୁ, ତୁ କ'ଣ ପାଇଁ ଆଉଛୁ ଫିଲ୍ମ କରିବା ପାଇଁ? ତତେ ଯଦି ହରିଜନ, ଯଦି ଜେନା ଘରର, ଯଦି ହରିଜନ ଘରର ପିଲାକୁ ତୁ ଭଲ ପାଇବୁନୁ,
खत्म, bye bye, tata, good bye, गया।
ଯଦି ଡ୍ରେସ୍ କଲେକ୍ସନ୍ ଦେଖୁଛୁ, ଯଦି ତୋ ବାପା ଦାଦା ଯାଇକି 10,000 12,000 ଦେଇକି ଡ୍ରେସ୍ ଆଣୁଛନ୍ତି ସାଉଥରୁ, ତୁ ଏଠିକି କ'ଣ ପାଇଁ ଆଇଛୁ ଫିଲ୍ମ କରିବା ପାଇଁ? ଫିଲ୍ମ କେଉଁଥିପାଇଁ କରିବାକୁ ଆଇଛୁ କି ମା କହନି।
मुझे अपने घर जाना है, मुझे घर जाना है।
ଆଉ ଇଏ ଆମର ଝିଲି ମ୍ୟାଡ଼ାମ୍, ଆପଣ ଗୋଟେ ଓଡ଼ିଆ ଘରର ବୋହୂ, ଆପଣ ଜାଣିଛନ୍ତି ଜାତି ଛୋଟ ବଡ଼ କିଛି ନଥାଏ, ଆମେ ଜାଣିଛୁ। ତ ଯଦି ଛୋଟ ବଡ଼ ଜାତି ନଥାଏ, ତମେ ହରିଜନ ଶବ୍ଦ କ'ଣ ପାଇଁ ଉଠେଇଲ ସେଠି? ମାଇନସ୍ ପଏଣ୍ଟ ରହିଲା, ହରିଜନ ଶବ୍ଦ କ'ଣ ପାଇଁ ଉଠେଇଲ? ସେ କଥା ଛାଡ଼, ଉଠେଇଲ ଉଠେଇଲ, ପୁଣି ଜାତିକି ନୀଚ କ'ଣ ପାଇଁ ଦେଖେଇଲ? ନୀଚ କ'ଣ ପାଇଁ ଦେଖେଇଲ? ଏତେ ତଳକୁ କ'ଣ ପାଇଁ ନେଇଗଲ? ଯେ ତମେ ସ୍କୁଲରେ ଗୋଟେ କ୍ଲିପ୍ ଥିଲା, ସ୍କୁଲ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିଦେବେ।
ତୁ କଣ ଜାଣିନୁ? ଏମାନେ ହେଲେ ଛୋଟ ଲୋକ, ସେଥିପାଇଁ ତୁ ଦେଖୁନୁ। ଏମାନଙ୍କୁ ଛୁଇଁବା ବହୁତ ପାପ। ସେଇଥିପାଇଁ ତ ଆମେ ହେଲୁ ସ୍କୁଲ ଭିତରେ ଆଉ ଏମାନେ।
ସ୍କୁଲରେ କ୍ଲିପ୍ ଥିଲା ଏଇଆ ଯେ ସ୍କୁଲରେ ଆମେ ହେଉଛୁ ଜମିଦାର ଘରର ଝିଅ, ସିଏ ହେଉଛନ୍ତି ହରିଜନ ଘରର ପୁଅ। ସିଏ ବସିକି ତଳେ ପଢ଼ିବେ, ଆମେ ପଢ଼ିବୁ ସ୍କୁଲ ଭିତରେ। ତମେ କ'ଣ କେଉଁଠୁ ଗିନି ବାଡ଼େଇଥିଲ ବେ? ଆଁ, ତମେ ଗିନି ବାଡ଼େଇଥିଲ ନା କାହାର ଚାପୁଡ଼ା ମାରିଥିଲ?
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ତମେ ବସିବ ମାଗିଆ ଚେୟାରରେ, ଆମେ ବସିବୁ ତଳେ ପାଠ ପଢ଼ିବୁ। କେଉଁଠୁ ଆଇଥିଲ ବେ ତମେ ସବୁ? ତମେ ଗୋଟେ ପ୍ଲାନିଂ କରିକି ଶ୍ୱଶୁର ଫିଲ୍ମ କରିକି ଗୋଟେ ନୀଳା ନଗେଇଛ।
ए भाई ए, तू आग में पेट्रोल क्यों डाल रहा है?
ଆଉ ମାନେ କହିଦେଉଛି, ଯେଉଁ ଲୋକ ଫିଲ୍ମ ବନେଇଛ ତ କ୍ରିଏଟର କରିଛ, ସେମାନଙ୍କୁ କହୁଛି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଏ ଭିଡ଼ିଓଟାକୁ ଭାଇ ଲୋକ ସମସ୍ତଙ୍କୁ ସେୟାର କରନ୍ତୁ, ସବୁ ଲୋକ ଠିକ୍ ଜାଣିପାରିବେ ଏ ଭିଡ଼ିଓଟା କ'ଣ ହେଲା। ଆଉ ଏଇମିତି କରିକି ଲୋକଙ୍କୁ ମାନେ ଜାତି ଲୋକଙ୍କୁ ଏମିତି SC ST ଲୋକଙ୍କୁ ସବୁବେଳେ ତମେ ଗୋଟେ ପ୍ଲାନିଂ କରି ସବୁବେଳେ ତଳେ ରଖିବା ପାଇଁ ଚାହୁଁଛ ଏଇ
मजा आया। और मैं ये जो मजा है हिंदुस्तान के हर
ଯୋଜନା। ଆଉ ଗୋଟେ କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମୋ ଭାଇ ଜଣେ କହିଲେ କହିଲେ ତମକୁ ସରକାର ସବୁ ସୁବିଧା ଦେଉଛି।
शाबाश बेटा, बहुत।
ତ ଭାଇ ଏତିକି ମନେ ରଖ ଭାଇ, ଯଦି ଆମେ ସୁବିଧା ପାଉଛୁ ନା, 90% ସୁବିଧା ତମେ ପାଉଛ, ଓକେ। ଆଉ ତମେ ଯେଉଁ କହିଲ କାଳିଆ ଭତ୍ତା, ବଳିଆ ଭତ୍ତା ଆଉ ଉଜ୍ଜଳା ଯୋଜନା, ସବୁ ଯୋଜନା ଯେଉଁ କହିଦେଲ, ଇନ୍ଦିରା ଆବାସ ମଧ୍ୟ କହିଦେଲ, ଶ୍ୱଶୁର ଇନ୍ଦିରା ଆବାସ 90%ରୁ 80% ଯଦି ତମେ ନେଉଥିବ ସାର୍, 10% ଆମେ ନେଉଥିବୁ। ଆଗେ ତୁମର ଘର ଦ୍ୱାର ସବୁ ଥାଇକି ବି ତମେ ଶ୍ୱଶୁର ପୁଅ ଗଲା ବେଘର। ତମେ ଯେତେ ପଇସା ନେଲେ ବି ତମେ କ'ଣ କହିବ ନା ଆମେ କ'ଣ ପାଇଛୁ, ଆମେ ଇନ୍ଦିରା ଆବାସ ପାଇନୁ, ଆମେ ଆମ ଘରେ କ'ଣ ପଇସା ଅଛି, ଆମ ଘରେ ପଇସା ନାହିଁ। ଇନ୍ଦିରା ଆବାସ ଗାଣ୍ଡି ମାରିକି ତିନି ଦୁଇ ଦୁଇଟା ତିନି ତିନିଟା କୋଠା ପରେ କୋଠା କରିଥିବ। ଯିଏ ଶଳା ଗରିବ ଶ୍ରେଣୀ ଲୋକ ସିଏ ଆଗେ ମରିବ, ଶଳା ତାର ରାସନ କାର୍ଡ଼ ନଥିବ, ଶଳା ବିଧବା ଲୋକଙ୍କର ଶଳା ଭତ୍ତା ହେଉନି ଆମ ଏପଟରେ। ହାଁ, ତମେ ଗୋଟେ ପ୍ଲାନିଂ କରିକି ସବୁ ଏସବୁ ମାନେ ଧନ୍ଦ କରିବାର, ଯେଉଁ ବିକା ଥିଲେ ତଳେ ସେ ବିକା ଆମକୁ ସବୁବେଳେ ତଳେ ରଖିବା ପାଇଁ ଚାହୁଁଛ ନା କ'ଣ? ପୂର୍ବପୁରୁଷରୁ ଚାଲିଥିଲା ପୁଅ ହେଲା, ସେ ଯୋଗୁଁ ସେ ମାନେ ପ୍ଲାନିଂ ଆଉ ବାହାର କରିକି ଗୋଟେ ଇସ୍ୟୁ କରିକି ଗୋଟେ ଫିଲ୍ମ କରିକି ଦେଖେଇକି ମାନେ ତମେ ଯୁବପିଢ଼ିମାନଙ୍କୁ କ'ଣ ଶିଖଉଛ? ଯୁବପିଢ଼ିମାନଙ୍କୁ କ'ଣ ଶିଖଉଛ? ଯୁବପିଢ଼ିମାନଙ୍କୁ ଏଇଆ ଶିଖଉଛ ଯେ ଏଇ ଜିନିଷଟା ଆଗରୁ ହେଉଥିଲା, ଏବେ ବି ସେଇ ଜିନିଷଟା ଚାଲୁ ରଖିବା ପାଇଁ ତମେ ଏଇ ବା ଏ ପ୍ଲାନିଂ କରିକି ଶିଖଉଛ। ତ ଭାଇ ଲୋକ, ଏଇଟା ମନେ ରଖ, ତମେ ଯେଉଁ ପ୍ଲାନିଂ କରୁଛ ନା, ସେ ପ୍ଲାନିଂ କେବେ ତୁମର ସଫଳ ହେବନି। ଆଉ ଏଇଟା ଭୁଲ, ସବୁବେଳେ ଭୁଲ ହେଲା। ଆଉ ମୋତେ କମେଣ୍ଟ ବକ୍ସରେ ଗୋଟେ ପିଲାଟେ, ଗୋଟେ ଭାଇ ଜଣେ ହେବେ, ମୁଁ ଭାଇ ଖରାପ କଥା କହୁନି ତୁମକୁ, ବାପାଙ୍କ ନାଁ ଧରିକି ମୋତେ ଗାଳି ଦେଲା, ଶୋଧିଲା। ମୋ ଭାଇ ସେଇ ଭାଇ ଲୋକ କହୁଛି, ଭାଇ ମୁଁ ତମମାନଙ୍କୁ କିଛି କହିନି, ଓକେ। ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର, ଯେଉଁ ହିରୋଇନ୍ କିମ୍ବା ହିରୋ ଯେକୌଣସି ହଉ, ତାଙ୍କୁ ମୁଁ କହିଛି ଯେ ଫିଲ୍ମଟା ହେଉଛି, ଫିଲ୍ମରେ ଯେଉଁ କ୍ଲିପ୍ ୟୁଜ୍ କରିଛନ୍ତି, ଯେଉଁ ଛୋଟ ଜାତି ନୀଚ ଜାତି ବୋଲି କରିଛନ୍ତି, ତାଙ୍କମାନଙ୍କୁ କହିଲି।
ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତମମାନଙ୍କୁ ମୁଁ କିଛି କହିନି। ଆଗରୁ କହିଦେଉଛି, ଫ୍ୟାମିଲି ନେଇକି କୌଣସି କଥା ଉଠାଅନା, ହେଲା। ତମମାନଙ୍କୁ କହିଲି ଫ୍ୟାମିଲି ନେଇକି କୌଣସି କଥା ଉଠାଅନା, ହେଲା। ଭାଇ ତମେ ଭଲ, ମୁଁ ଭଲ, ଭିଡ଼ିଓ ବନେଇବାର କାରଣ ଜାତିକି ଛୋଟ କ'ଣ କେଉଁଥିପାଇଁ କଲ?
ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ଶ୍ୱଶୁର ପୁଅ, ତମେ ତ ଶଳା ବଡ଼ ଜାତି, ତମେ ନେଇ ତମ ବଡ଼ ଜାତି ନେଇ ଫିଲ୍ମ କଲନି, ହାଁ, ଛୋଟ ଜାତି କ'ଣ ପାଇଁ ଫିଲ୍ମ କଲ? ତମେ ଭାବୁଛ ନିଜକୁ କ'ଣ? ମାନେ ତମେ କ'ଣ ମାନେ ଗଜପତି ୱାର୍ଲଡଟା ତମର, ହାଁ, ତମେ ଶଳା ନେତା ନା ମନ୍ତ୍ରୀ, ତମେ MLA, ହାଁ, ତମେ କ'ଣ ଭାବୁଛ କ'ଣ? ମାନେ ସରକାର ତମ ଘରର ଚାକର, ତମେ ଯେଉଁଗୁଡ଼ା କହିଦେବ, ତମେ କହିଦେବ ଶଳା ହରିଜନ ଲୋକ ଭିକ ମାଗିକି ଖାଇବେ, ଆମେ ଭିକ ମାଗିକି ସବୁ ଖାଇବେ, ଆଉ କ'ଣ? ତମେ ଯାହା କହିବ, ଆମେ ତଳେ ରହିମୁ, ଆମେ ତଳେ ସ୍କୁଲରେ ତଳେ ବସିମୁ। ତମେ ସାଆନ୍ତ ଘର ଝିଅ ବା ବସିବ ଚେୟାର ଉପରେ, ତମେ ଚେୟାରରେ ନା ମୁଁ କ'ଣ କହୁଥିଲି ଛାଡ଼ ଭାଇ, ଏତିକି ମୁଁ କହୁଛି ଭାଇ, ମାନେ ମୋର ନେଗେଟିଭ୍ କହିବାର ଧାରଣା ନଥିଲା, କିନ୍ତୁ ଫିଲ୍ମଟା ନେଗେଟିଭ୍ ହେଇଛି। ତ ସେଥିପାଇଁ ଏ ଭିଡ଼ିଓକୁ ପୁରା ଅଧିକ ମାତ୍ରାରେ ସେୟାର କରନ୍ତୁ, ତ ସବୁ ଲୋକ ଜାଣିବା ଦରକାର ଏ ଫିଲ୍ମଟା କ'ଣ ଆକ୍ଚୁଆଲି କ'ଣ ହେଇଛି, କେଉଁଥିପାଇଁ ଫିଲ୍ମଟା କରାଯାଇଛି। ତ ସେଥିପାଇଁ ଆପଣମାନେ ପୁରା ଭିଡ଼ିଓଟାକୁ ପୁରା ଏଣ୍ଡ ଦେଖନ୍ତୁ, ପୁରା ସେୟାର କରନ୍ତୁ। ତ ଯଦି ଆମ ଭିଡ଼ିଓର ପାର୍ଟ କୌଣସି ପାର୍ଟ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ ଜମାରୁ ଭୁଲିବେନି। तब के रहता हूँ। Thank you. Jay Jagannath, Jay Bharat, bye bye.